ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏ ବିଦ୍ୟୁତ ବିଭାଗର ଏତେ କରପ୍ଟ, ଏଠି ପ୍ରଥମେ ଶ୍ରମିକମାନଙ୍କୁ ଶୋଷିତ କରାଯାଉଛି, ଉପଭୋକ୍ତାମାନଙ୍କୁ ତାପରେ ଶୋଷଣ କରାଯାଉଛି। ଏଠି ଟାଟା କର୍ତ୍ତୃପକ୍ଷ, ଓଇଆର୍ସି ବିଦ୍ୟୁତ ବିଭାଗରେ ଥିବା କର୍ମଚାରୀମାନଙ୍କୁ ଏଭଳି ଶୋଷଣ କରୁଛନ୍ତି, ମୃତ୍ୟୁମୁଖକୁ ବି ଠେଲି ଦେବାକୁ ପଛଉନାହାନ୍ତି। ବିଗତ ଦିନରେ ବହୁ ଷ୍ଟ୍ରାଇକ୍ ସରିଲାଣି, ନିଜ ଲିଖିତ ପ୍ରତିଶ୍ରୁତି ଦେଇକରି ମଧ୍ୟ ଅବହେଳା କରିଛନ୍ତି। ଶେଷରେ ଆମେ ନିରୁପାୟ ହୋଇ ପୁଣି ଆଜି ଟାଟା କର୍ପୋରେଟ୍ ହାଉସ୍, ପାୱାର ହାଉସ୍ ପାଖରେ ଆସି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଧାରଣାରେ ଆମେ ସଫଳ ନେଇଛୁ, ଆମ ଦାବି ନ୍ୟାଯ୍ୟ ଦାବି ପୂରଣ ରହିଛି, ଆମେ ଧାରଣାରୁ ଉଠିବୁ ନାହିଁ। ଆମ ମୁଖ୍ୟ ଦାବି ହେଉଛି ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଶ୍ରମିକମାନଙ୍କୁ ନ୍ୟାୟ ଦେବା। ଏତିକି ହେଉଛି ଆମର ଦାବି। ଆମର ଦାବି ପୂରଣ ନହେଲେ ଆମେ ଉଠିବାର ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ, ଶେଷରେ ଆତ୍ମାହୁତି ଏଠାରେ ଦେବୁ।
ଆମର ଧାରଣା 2 ଦିନ ଚାଲିଲାଣି। ଆମର ମୁଖ୍ୟତଃ ଦାବି, ଯେଉଁ ଠିକା ଶ୍ରମିକମାନେ 10 ବର୍ଷରୁ 12 ବର୍ଷ, 15 ବର୍ଷ କାର୍ଯ୍ୟ ତାଙ୍କର କଲେଣି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦରକାର। ଯେହେତୁ ଏଇଟା ଗୋଟେ ସ୍ଥାୟୀ ସଂସ୍ଥା, ନଚେତ୍ ତାଙ୍କୁ ସ୍ଥାୟୀ ଦରମା ଦେବା ଦରକାର। ଲାଇନମ୍ୟାନ୍ ସିର, କିରାନୀର, ଏ ଯେଉଁମାନେ 12 ବର୍ଷ 14 ବର୍ଷ କାମ କଲେଣି, ସେମାନଙ୍କୁ ଦିଆଯାଉ। ଦ୍ୱିତୀୟଟି ହେଉଛି ସମାନ କାମକୁ ସମାନ ଦରମା। ତୃତୀୟ ହେଉଛି ଆମର 10-12 କୋଟି ଟଙ୍କା ପାଉଣା ବାକି ଅଛି ଶ୍ରମିକମାନଙ୍କର, ଯେଉଁମାନେ ଠିକାଦାରମାନେ ଠକିକି କେତେକ ପଳେଇଲେଣି, କେତେକ ଅଛନ୍ତି, ସେମାନଙ୍କଠୁ ରିକଭରି ଏମାନେ କରିପାରିଲେନି। ତେଣୁ ଆମକୁ ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ଏସବୁ ଟଙ୍କା ଆମକୁ ଫେରାଇବ, ତା'ର ଆଇନରେ ଅଛି ଏବଂ ଏଗ୍ରିମେଣ୍ଟରେ ଅଛି। ତେଣୁ ଏ ପଇସା ଆମକୁ ତୁରନ୍ତ ଫେରସ୍ତ କରାଯାଉ। ଆମେ ସବୁ ଫୋରମକୁ ଗଲୁଣି, ଲେବର କୋର୍ଟଠୁ ଲେବର ହାଇକୋର୍ଟ ଏବଂ ଲେବର କମିଶନର, ଆଡ଼ଭାଇଜରିଂ ବୋର୍ଡ଼, ଯେତେ ସଂସ୍ଥା, ରେଗୁଲେଟିଂ କମିଶନର, ସମସ୍ତଙ୍କ ପାଖକୁ ଯାଇଥିଲେ ସୁଦ୍ଧା ଦୀର୍ଘ ଟାଟା ପାୱାର ଆସିବାର 2.5 ବର୍ଷରୁ ଉର୍ଦ୍ଧ୍ୱ କାଳ କେହି ୟାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇଲୁ।